ଏକ ହାତୀର ଗଳିତ ମୃତଦେହ ଉଦ୍ଧାର। ଭଞ୍ଜନଗର ଉତ୍ତମ ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳ ଡହବିଟ ଅଧୀନ ତିଲିକି ଗ୍ରାମ ନିକଟ ଜଙ୍ଗଲରୁ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମାଇ ହାତୀଟିର ବୟସ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀର ମୃତଦେହରେ କ୍ଷତ ଚିହ୍ନ ଥିବାରୁ ଦୁଇ ହାତୀ ମଧ୍ୟରେ ଲଢ଼େଇ ହୋଇ ମାଇ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କିଛିଦିନ ହେବ ଉକ୍ତ ଅଞ୍ଚଳରେ 22 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ଆଜି ସକାଳୁ ହାତୀର ମୃତଦେହକୁ ଠାବ କରାଯାଇଛି। ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ ଆସିବା ପରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଆଜ୍ଞା, ଆପଣ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡ଼େନର, ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡ଼େନର, ଗଞ୍ଜାମ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ହାତୀ ଏଇ ଲଗାତାର ଏଇ ବର୍ଷ 4ଟା ମରିଛନ୍ତି। ଏହିପରି ଏଇଠି ହାତୀ ମରିବାର ଗୋଟେ ପ୍ରମୁଖ କାରଣ ହେଉଛି ଲୋକ। କେବଳ ଆମେ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୋଷ ଦେଲେ ହେବନି। ଆମେ ଯେହେତୁ ଆମର ବନଜାତ ଦ୍ରବ୍ୟ, ଆମର ଲଘୁ ବନଜାତ ଦ୍ରବ୍ୟ ଯେହେତୁ ଦିଆହେଇଛି, ସବୁ ସରପଞ୍ଚମାନଙ୍କୁ ପରମିଟ୍ ଦିଆହେଇଛି ଆଉ ସେମାନଙ୍କୁ ଅଧିକାର ଦିଆହେଇଛି। ଗ୍ରାମର ଅର୍ଥନୀତି ଜଙ୍ଗଲରୁ ଯାଉଛି, ହେଲେ ଗ୍ରାମ ଲୋକ କାହିଁକି ନିଆଁ ଲଗାଇବେ? ଗାଁ କ'ଣ ଜଙ୍ଗଲରୁ କ'ଣ ନିଆଁ ଅନ୍ୟ ଆକାଶରୁ ଖସୁଛି କି? ଜଙ୍ଗଲ ଲୋକ ଏ ଫରେଷ୍ଟ ଫ୍ରିଞ୍ଜ ଭିଲେଜ ଯେଉଁଟା ଅଛି ଯେ ସେଇ ଯେଉଁ ମହୁଲ ଗୋଟେଇ ଯାଉଛନ୍ତି ନାନା ପ୍ରକାର ଇଏରେ। ଏବେ ଏଇ ଯେଉଁ ହାତୀ ଯାକ ମରିଛନ୍ତି, ଏଇ ଗୋଟିଏ ହାତୀ ଗଲା 3 ଦିନ ତଳେ, 2 ଦିନ ତଳେ ମରିଛି, ତାର ପୋଚ ଗନ୍ଧ ବାହାରିଲା ଯେତେବେଳେ କି କଟାଯାଇଛି। ଏବେ ମଧ୍ୟ ଏଇ ହାତୀ ଏବେ ଏଇଟା ହେଉଛି ଗତ ମଙ୍ଗଳବାର ଦିନ ଏଇଠି ବାଘ ଆମର ବାପାଙ୍ଗିରେ ବୋଦା ପଡ଼ିକିରି ଭୋଜି ହେଇଛି। ବହୁତ ଗୁଡ଼ିଏ ଲୋକ ଆସିକିରି ଭୋଜି କରିଛନ୍ତି ସେ ଜଙ୍ଗଲ ଏରିଆରେ। ହେଲେ ସେଇଠି ଯେଉଁ ମଦ ବିକ୍ରି ହେଇଛି, ସେମାନେ ତିଆରି ଚୋରା ମଦ ବିକ୍ରି କରି ସେମାନେ ପୋଚ କରିଥିଲେ। ଏଇ ହାତୀ ବାରମ୍ବାର ଆସି ସେମାନଙ୍କର ନଷ୍ଟ କରିଛି ପୋଚ, ଆଉ ସେମାନେ ସେଇ ବିଷ ଦେଇଛନ୍ତି ପୋଚରେ, ପୋଚ ଖାଇଛି ହାତୀ ଆଉ ମରିଛି। ଏଇଟା ମୋର ଏନକ୍ୱାରୀରେ ମୁଁ ଯାହା ଅନୁଭବ କରୁଛି। ଆଉ ସେଇଟା ଏଇ ଯଦି ଲୋକାଲ ଲୋକଙ୍କୁ ଆମେ ସରପଞ୍ଚ ଯେତେବେଳେ ପରମିଟ୍ ଦେଇ ପାରୁଛନ୍ତି ଲଘୁ ବନଜାତ ଦ୍ରବ୍ୟର, ସେ କାହିଁକି ଗାଁର ୱାର୍ଡ଼ ମେମ୍ବର ଚାହିଁଲେ ନିଶ୍ଚିତ ଭାବେ ଜାଣିପାରିବ କିଏ ନିଆଁ ଲଗାଉଛି, କ'ଣ କରିପାରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିବ 40 କିଲୋମିଟର ଦୂରରୁ ନିଆଁ ଲାଗିଲା ଜାଗାକୁ ବୋଲେ ଆସିକି କେତେ ପଳେଇଥିବ ନିଆଁ ଗୋଟେ ଘଣ୍ଟା ଭିତରେ। ଯଦି ନ ଲିଭେଇବ ନିଆଁ, ସେ କେବେ ତାକୁ ଲିଭେଇ ହେବନି। ତେଣୁକରି ମୁଁ କହୁଛି, ଏଇ ଲୋକମାନେ ଗାଁର ସରପଞ୍ଚ ଉପରେ ମଧ୍ୟ ଏମାନେ ଯେହେତୁ ଗ୍ରାଣ୍ଟ ପାଉଛନ୍ତି, ସବୁ ଜିନିଷ ପାଉଛନ୍ତି, ଜଙ୍ଗଲର କାହିଁକି ନଷ୍ଟ ହେବ ଏ ଲୋକମାନଙ୍କ ଦ୍ୱାରା? ଏମାନେ ସେଥିରୁ ଉପକୃତ ହେଉଛନ୍ତି। ଆ ଉପରେ ବିହିତ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେବାକୁ ପଡ଼ିବ।
ଯେତେବେଳେ ଉତ୍ତର ବନଖଣ୍ଡରେ 14 ଟିକିଆ 15 ଟିକିଆ ହାତୀ ପଲ ପ୍ରତିଦିନ ଚଳପ୍ରଚଳ କରୁଛନ୍ତି, ତା ଉପରେ ବନ ବିଭାଗର ପ୍ରତିଦିନ ନଜର
ପ୍ରତିଦିନ ନଜର ରଖିଛନ୍ତି। ନଜର ରଖିଲେ ମଧ୍ୟ ଏମାନେ ଯଦି ପୋଚରେ ବିଷ ମିଶେଇବେ, ହାତୀ ମରିବନି ଆଉ କ'ଣ? ସେ ହାତୀ କ'ଣ ଜାଣିଛି ତାଙ୍କର ନଷ୍ଟ କଲା ବୋଲିକିରି ତୁମର ପୋଚ ନଷ୍ଟ କଲା ବୋଲି ତୁମେ ବିଷ ମିଶେଇ ତ ଏଇଟା ହେଇଛି ସେମିତି ଘଟଣା।
ଆଜ୍ଞା, ପରିଚୟ?
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ଆଜ୍ଞା, କ'ଣ କହିବେ, ବାରମ୍ବାର ଉତ୍ତର ଭୁବନେଶ୍ୱର ବନଖଣ୍ଡରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
ବହୁତ ଦୁଃଖ ଲାଗୁଛି। ପରିବେଶବିତ୍, ବନ ପଶୁପକ୍ଷୀକୁ ଭଲ ପାଉଥିବା ଲୋକମାନେ ଏବଂ ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି, କାରଣ ଏ ବର୍ଷରେ 4ଟି ହାତୀ ଆମର ଉତ୍ତର ଘୁମୁସର ବନଖଣ୍ଡରେ ମୃତ୍ୟୁବରଣ କଲେଣି। ଆମେ ସଦାବେଳେ କହୁ ଯେ ବନ ପଶୁପକ୍ଷୀ ଆମ ସମ୍ପଦ, ତାଙ୍କରି ବିନାଶେ ନିଶ୍ଚୟ ବିପଦ। ଏତେ ହାତୀ ମୃତ୍ୟୁରେ ଭାବୁଛୁ ଆମେ, ଆମ ପାଇଁ ବିପଦ ମଧ୍ୟ ଘନେଇ ଆସୁଛି ଯେଉଁ ବନ୍ୟ ପଶୁପକ୍ଷୀମାନଙ୍କ ପାଇଁ। ଆମର ଉତ୍ତର ଘୁମୁସର, ଦକ୍ଷିଣ ଘୁମୁସର ବନଖଣ୍ଡ ହାତୀ, କୃଷ୍ଣସାର ମୃଗ ଇତ୍ୟାଦିମାନଙ୍କ ପାଇଁ ସର୍ବଠାରେ ପରିଚିତ ଏବଂ ମୟୂର ପାଇଁ ଯେମିତି ଅଲିଭ୍ ରିଡଲେ କଇଁଚ ପାଇଁ ମଧ୍ୟ ପରିଚିତ। କିନ୍ତୁ ହାତୀର ସ୍ଥିତି ଏତେ ଖରାପ ରହିଛି, କିଛି ଶିକାରୀ, କିଛି ହୁକିଂ ଦ୍ୱାରା ହାତୀ ମରିଥିଲା ବେଳେ ଆହୁରି କେତେ ଯେଉଁ ହେଇଛି ଆମର ପୋଷ୍ଟମର୍ଟମ ରିପୋର୍ଟ ଲୋକ ସମ୍ମୁଖରେ ମଧ୍ୟ ପ୍ରକାଶ କରିବାର ଆବଶ୍ୟକତା ରହିଛି, ଯେହେତୁ ଆମେ ଜାଣିପାରିବା ଯେ ପ୍ରକୃତରେ ହାତୀର ମୃତ୍ୟୁର କାରଣ କ'ଣ।
ଆଜି କେଉଁଠି ହାତୀର ମୃତଦେହ ଠାବ ହୋଇଛି? ଗଳିତ ଶବ ବୋଲି କୁହାଯାଉଛି, କ'ଣ ଏକ?
ଆମେ ଗତ 2 ଦିନ ତଳେ ଗୋଟିଏ ହାତୀର ମୃତ୍ୟୁକୁ ଆମେ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କରିଥିଲେ, ଆସିକି ପହଞ୍ଚିଥିଲେ, ଯାହାକୁ ଆମେ ଭାବୁଛୁ ଯେ କ'ଣ ହେଇଛି, କିଛି ସେ ବ୍ୟବସ୍ଥା ହେଇପାରୁନି। କିନ୍ତୁ ପୋଷ୍ଟମର୍ଟମ ପରେ ସମସ୍ତେ ଭାବୁଥିଲେ କିଛି ଗନ୍ଧ, ପୋଚ ଗନ୍ଧ ଆସୁଥିଲା ତାର ପେଟ ଅପରେସନ୍ କଲା ପରେ। ଏପରି ଦେଖୁଛୁ ଦୁଇଟା ହାତୀର, ଏ ହାତୀର ମଧ୍ୟ ମୃତ୍ୟୁ ହେଇଛି। ଆମେ କାରଣ ଖୋଜିବାକୁ ପଡ଼ିବ ଏବଂ ତାର ନିରାକରଣ କଲେ ହିଁ ହାତୀ ମୃତ୍ୟୁକୁ ଆମେ ରୋକିପାରିବା।
ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ତଥାପି ବନ ବିଭାଗ
ସଚେତନତା କାର୍ଯ୍ୟକ୍ରମ ହୁଏତ ବିଳମ୍ବରେ ହେଲେ ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା ସଚେତନତା କାର୍ଯ୍ୟ ପ୍ରତିପକ୍ଷରେ ଚାଲିଛି। ଏବେ ଜଙ୍ଗଲ, ସାରା ଜଙ୍ଗଲ ନିଆଁ ଲାଗିଛି। ନିଆଁ ଲାଗିବା ପାଇଁ ସଚେତନତା ସହିତ ବନ ପଶୁ ପକ୍ଷୀଙ୍କ ସମ୍ପର୍କରେ ମଧ୍ୟ ବନ ସୁରକ୍ଷା ସମିତି ଗୁଡ଼ିକୁ ନେଇ ସଚେତନତା କାର୍ଯ୍ୟକ୍ରମ ଉତ୍ତର ଘୁମୁସର ବନଖଣ୍ଡ ଆପଣାର କରିବାର ବ୍ୟବସ୍ଥା କରିଛି। କିନ୍ତୁ ମୋ ମତରେ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମକୁ ଆଗକୁ ନେବାର ଆବଶ୍ୟକତା ରହିଛି ସଚେତନତା ବାବଦରେ ଏବଂ ଲୋକମାନଙ୍କର ସହଯୋଗ ଆଣିବା ବାବଦରେ।
ଆମେ କହିପାରିବା କି ହାତୀ ମୃତ୍ୟୁ ରୋକିବାରେ ସମ୍ପୂର୍ଣ୍ଣ ପକ୍ଷରେ ବନ ବିଭାଗ ଫେଲ୍ ମାରିଛି?
ହାତୀ ମୃତ୍ୟୁ ତ ଯେଉଁ ପ୍ରକାର ହେଇଛି, 7ଟି ହାତୀର ମୃତ୍ୟୁ ଯେଉଁ ଜୁଲାଇରୁ ଏ ଭିତରେ, ଏ 4ଟି ଭିତରେ ବିଭିନ୍ନ କାରଣରୁ ହାତୀ ମୃତ୍ୟୁ ରହିଛି। ମୁଁ ଭାବୁଛି ଯେଉଁ OTPL ବା ଯେଉଁ ବିଜୁଳି ବିଭାଗ ବି ରହିଛି, ସେମାନଙ୍କ ଦ୍ୱାରା ମଧ୍ୟ ରଥ ଚାଲି ବୁଲେଇକି ସଚେତନ କରିବା, ଯେଉଁଠି ହୁକିଂ ବ୍ୟବସ୍ଥା ହେଉଛି ତାକୁ ବନ୍ଦ କରିବା, ଏଇଥିରେ ବିଭିନ୍ନ ବିଭାଗର ସହଯୋଗ ନେବା ସାଥେ ସାଥେ ଏବେ ଯଦି ପୋଚ ଦ୍ୱାରା ମଧ୍ୟ ଯଦି ହେଇଛି, ଜଙ୍ଗଲ ଭିତରେ ଯେଉଁ ପୋଚ କରୁଛନ୍ତି ତାକୁ ହାତୀ ଖାଇଛି, ମାନେ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବି ସହଯୋଗ ନେଇକରି ଜବତ କରିବାକୁ ପଡ଼ିବ। ଏସବୁ କଲେ ହାତୀ ମୃତ୍ୟୁକୁ ଆମେ ରୋକିପାରିବା।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।